ଗାଁ ମଝିରେ ଫୁଟିଲା ବୋମା, ଧୀରେ ଧୀରେ ବଢୁଛି ହିଂସା। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ବିଶୃଙ୍ଖଳିତ ହେଲାଣି ବିଭିନ୍ନ ଗ୍ରାମ। ଆଜି ଧରାକୋଟ ଥାନା ଅନ୍ତର୍ଗତ କୁସ୍ରପା ଗ୍ରାମରେ ରାତିରେ ଫୁଟିଛି ବୋମା। ଗୋଟିଏ ବୋମା ଫୁଟିଥିବା ବେଳେ ଅନ୍ୟ ଗୋଟିଏ ଜୀବନ୍ତ ରହିଛି। ଗାଁର ଶେଷ ମୁଣ୍ଡରେ ଥିବା ଠାକୁରାଣୀ ମନ୍ଦିର ନିକଟରେ ଏକ କୋଠା ନିର୍ମାଣ ହେଉଛି। ସେ କୋଠା ଘର କାମ କରୁଥିବା ରାଜମିସ୍ତ୍ରୀ, ଲେବର ମୋଟ 6 ଜଣ ଯୁବକ ସଂଘ ଘରେ ରାତିରେ ଶୋଇଥିବା ସମୟରେ ସେହି ଘର ଭିତରକୁ ବୋମା ମାଡ଼ ହୋଇଛି। ଗତ ଜାନୁଆରୀ 1 ତାରିଖରେ ସେହି ଗ୍ରାମରେ ହିଁ ଗୋଟିଏ ଜେସିବିକୁ କେହି ରାତିରେ ପୋଡ଼ି ଦେଇଥିବା ବେଳେ ପୁଣି ରାତାରାତିରେ ହୋଇଥିବା ବୋମା ମାଡ଼କୁ ନେଇ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ଖବର ପାଇ ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଅଫୁଟା ବୋମାକୁ ଜବତ କରି ଅଧିକ ତଦନ୍ତ କରୁଛି। ଗାଁରେ ଚାଲୁଥିବା ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବିରୋଧ କରି ବୋମା ଫୁଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ହେଲେ ସାଇଣ୍ଟିଫିକ୍ ଟିମ୍ ଆସିଲେ ଅଧିକ ତଥ୍ୟ ମିଳିପାରିବ ବୋଲି ଧରାକୋଟ ଥାନା ଅଧିକାରୀ କହିଛନ୍ତି। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।